ପୂଜା ବଜାରରେ ସିନେମା ଚାରିଧାମ ରିଲିଜ୍ ହୋଇଥିବା ବେଳେ ଏପର୍ଯ୍ୟନ୍ତ 2 କୋଟିରୁ ଅଧିକ ବ୍ୟବସାୟ କଲାଣି। ଆଉ ଏହାରି ଭିତରେ ଆଜି ଭୁବନେଶ୍ୱର ସ୍ଥିତ ଖୁସିୟୋଁ କା ଘରର ଅନ୍ତେବାସୀ ତଥା ବୟସ୍କ ବ୍ୟକ୍ତିବିଶେଷ ଏହି ସିନେମା ଦେଖିଛନ୍ତି। ପୁଅ ଝିଅଙ୍କ ଆଶାର ଆଶ୍ରା ହୋଇ ଦିନେ ସେମାନେ ବି ଚାରିଧାମ ବୁଲିବାକୁ ଯିବା ସ୍ୱପ୍ନ ଦେଖିଥିଲେ ବି ତାହା ସଫଳ ହୋଇନି। ଏହି ଦୁଃଖ ବାଣ୍ଟିବା ସାଙ୍ଗକୁ ଆଗକୁ ଏହି ସିନେମାର ବାର୍ତ୍ତା ସବୁ ପରିବାର ନିକଟରେ ପହଞ୍ଚିବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ଚାରିଧାମ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି।
ଚାରିଧାମ ବୁଲିବାରେ ଯଦି ଆଶ୍ରମ ଥାନ୍ତା, ପୁଅମାନଙ୍କ ପାଖରେ ଥାଇ, ସମସ୍ତଙ୍କର ସବୁ ବାପାଙ୍କର ଥାଇ, ମୋ ବର୍ଷ ମୋର ନାହିଁ। ମୁଁ କାହିଁକି ଆଉ ମୁଁ ଏଇଠି ବୁଲିଗଲି, ମୋର ଖୁସିର ଆଶ୍ରମରେ ବୁଲିଗଲି, ସବୁ ସୁଖମୟ ହେଇଗଲା ମୋର ସଂସାର। ମୁଁ ଏଇଠି ଚାରିଧାମ ବୁଲିଗଲି, ମୋର ଏଇଠି ଭଲ ଲାଗିଲା। ଆଉ କ'ଣ କରିବି? ଚାରିଧାମ ବୁଲିଗଲି, ମୋର ଏଇଠି ଚାରିଧାମ ବୁଲିଗଲା, ମୋ ସ୍ୱାର୍ଥ ହେଇଗଲା, ମୋ ଆତ୍ମା ସ୍ୱାର୍ଥ ହେଇଗଲା।
ଆଣିବା ପାଇଁ ତ ଏ ଫିଲ୍ମଟାରେ ଯେବେ ସେ କିଛି ମନକୁ ଧାରଣା ଆଣନ୍ତି, ତାହେଲେ ବର୍ତ୍ତିଯିବେ, ନହେଲେ ସବୁ ପିଲା କ'ଣ ସମାନ ଅଛନ୍ତି?
ଚାରିଧାମ ତ ପ୍ରାୟ ସବୁ ଥିଏଟରରେ ହାଉସଫୁଲ୍ ଯାଉଛି। କିଛିଟା ଜାଗାରେ ଟିକେଟ୍ ବି ବ୍ଲାକ୍ ହେଉଛି। ଏବେ ଆପଣ ଯେଉଁ କହୁଥିଲେ କିଛି ବୃଦ୍ଧାଶ୍ରମର ଲୋକ ଆସିଥିଲେ, କିଛି ଲୋକ ଟ୍ରେଲର ଆଉ ଟିଜର ରିଲେଟ୍ କରିପାରୁଛନ୍ତି ଆମର କଣ୍ଟେଣ୍ଟକୁ। ଆକ୍ଚୁଆଲି ଆମେ କେଉଁ ସବଜେକ୍ଟରେ ସିନେମା ବନେଇଛୁ, ମୋତେ ଲାଗୁଛି ଏବେ ଆମେ ବୋଧେ ଯେଉଁ ତୀରଟା ମାରିଥିଲୁ ସେଇଟା ଠିକ୍ ଜାଗାରେ ବାଜିଛି ଆକ୍ଚୁଆଲି। ତ କିଛି ଲୋକଙ୍କର ଯଦି ଲାଇଫ୍ ଚେଞ୍ଜ ହେଇପାରୁଛି, ଆଉ ବୋଧେ ଯଦି କିଛି ଲୋକ ଦେଖିକି ସେମାନଙ୍କ ଭିତରେ ଯଦି କିଛି ଗୋଟେ ଚେଞ୍ଜେସ୍ ଆସିପାରୁଛି ସୋସାଇଟିର ବେନିଫିଟ୍ ପାଇଁ, ତାହେଲେ ଆମ ସିନେମା ବନେଇବାର ଯେଉଁ ମିନିଂଟା ସକ୍ସେସଫୁଲ୍ ହେଇଯିବ।